अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା, ମତେ ଡାକିବା ପାଇଁ ତମେ ପ୍ରଶାନ୍ତଙ୍କୁ କାହିଁକି କହିଲ? ତମେ ଜାଣିଛ ନା ମୁଁ ତାଙ୍କୁ ଟିକେ ବି ପସନ୍ଦ କରେନି।
ଆରେ, ମୁଁ ଆସିଲା ବେଳକୁ ପ୍ରଶାନ୍ତ ଏଇଠି ବାହାରେ ଠିଆ ହେଇଥିଲେ, ଆଉ ମୁଁ ଘର ଭିତରକୁ ଯିବାକୁ ଚାହୁଁନଥିଲି।
ଏଇଟା ତମ ଝିଅ ଘର, ଆଉ ତମେ ତମ ଝିଅ ଘର ଭିତରକୁ ଆସିବାକୁ ଚାହିଁଲନି କାହିଁକି?
ଆରେ ଦେଖ, ତୁ କାଲି ହିଁ ଏଠିକି ଆସିଛୁ, ଆଉ ମୁଁ ଆଜି ଏମିତି କିଛି କାହାକୁ ନ କହିକି ପୁଣି ଘର ଭିତରେ ପଶିଯିବି, ଗୋଟେ ଖରାପ ଲାଗିବନି? ହଁ ଶୁଣ, ମୁଁ ତୋତେ ଗୋଟେ କଥା କହିବା ପାଇଁ ଆସିଥିଲି। ସେ କଥାଟା ଚାହିଁଲି ନାହିଁ ଫୋନ୍ରେ କହିବି, ଭାବିଲି ଯେ ସାମ୍ନାସାମ୍ନି କଥା ହେବାଟା ଠିକ୍ ହେବ।
କଥାଟା କ'ଣ?
ତୋ ବିଚାର ଉପରେ ମୋର ଯଥେଷ୍ଟ ଭରସା ଅଛି ସନ୍ଧ୍ୟା। ମୋତେ ଗର୍ବ ଲାଗୁଛି ଯେ ତୁ ମୋ ଝିଅ ଆଉ ତୁ ପ୍ରଶାନ୍ତକୁ ଆଉ ଗୋଟେ ସୁଯୋଗ ଦେଲୁ, ଆଉ ଏଇ ଘରେ ଆଣିକି ତାକୁ ରଖିଲୁ। ଆଉ କେବଳ ତୋର ଏଇ ସତକର୍ମ ପାଇଁ କାଲି ରାତିରେ ତୋ ବୋଉର ଜୀବନ ବଞ୍ଚିଗଲା। ଯଶୋଦା!
ମା, ଏବେ ତମେ ଖୁସି ତ? ଆକ୍ଚୁଆଲି ତମେ ମୋତେ ଯେମିତି ଭାବିଥିଲ ନା, ମୁଁ ସେମିତି ରାକ୍ଷସ ନୁହେଁ।
ପ୍ରଶାନ୍ତ, ସରି ବାବା, ସରି।
ଯାହା ହଉ, କାଲିର ସାକ୍ରିଫାଇସ୍ ବେକାର ଗଲାନି।
ସରି ବାପା, ଏମିତି ଗୋଟେ ଅସମୟରେ ତମ ପାଖରେ ପହଞ୍ଚି ପାରିଲିନି।
ନାଇଁ ରେ, ତୁ ସରି କହିବା କିଛି ଦରକାର ନାହିଁ। ଓଲଟା ମୁଁ ତୋତେ ଭୁଲ ମାଗିବା କଥା, ମୋତେ କ୍ଷମା କରିଦେ। ଯେତେବେଳେ ମୁଁ ତୋର ସବୁଠାରୁ ଅଧିକା ଦରକାର ଥିଲି, ସେତେବେଳେ ମୁଁ ତୋ ପାଖରେ ନଥିଲି। ତୁ ଜାଣିଛୁ, ମୁଁ ଡାକ୍ତରଖାନା ଯାଇଥିଲି, କିନ୍ତୁ ଦେଖିବାକୁ ଭିତରକୁ ଗଲିନି।
ବାହାଘର ପରଦିନ ମୋ ଦେହ ଖରାପ କଥା ତମେ ଜାଣିଥିଲ?
ଜାଣିଥିଲି, ହେଲେ ଗଲିନି କ'ଣ ପାଇଁ କହିଲୁ? ମୁଁ ଗୋଟେ ପ୍ରତିଜ୍ଞାବଦ୍ଧ ଥିଲି। ମୁଁ ପ୍ରତିଜ୍ଞା ନେଇଥିଲି ଯେ ଯେ ପର୍ଯ୍ୟନ୍ତ ମାଧବ ବାବୁଙ୍କ ମୁଣ୍ଡରୁ ସେ କଳଙ୍କ ନ ଉଠିଛି, ମୁଁ ସେ ପର୍ଯ୍ୟନ୍ତ ମୋ ଝିଅ ସନ୍ଧ୍ୟା ସହିତ ଦେଖା କରିବିନି। ମୋତେ ପ୍ରତ୍ୟୁଷ ବହୁତ ଅନୁରୋଧ କରିଛନ୍ତି, ବହୁତ ବାଧ୍ୟ କରିଛନ୍ତି ଯିବା ପାଇଁ ଭିତରକୁ। ମୁଁ କିନ୍ତୁ ଗଲି ନାହିଁ, କାହିଁକି ନା ମୁଁ ପ୍ରତିଜ୍ଞାବଦ୍ଧ ଥିଲି।
ମୁଁ ଯେତେବେଳେ ହସ୍ପିଟାଲରେ ଆଡ଼ମିଟ୍ ଥିଲି, ସେତେବେଳେ ଏ ବିଷୟରେ ଆପଣ ଆମ ଘର ଲୋକମାନଙ୍କୁ ଜଣେଇଲେନି କାହିଁକି?
ମୋତେ କ୍ଷମା କରିଦେବ।
ମୋ ପାଇଁ ସିଙ୍ଗଡ଼ା ଆଣିଦେଇଛ, ସେଥିପାଇଁ କ୍ଷମା କରିଦେଲି।
ସେ ସିଙ୍ଗଡ଼ାରେ ଆମର ଭାଗ ଅଛି ନା ନାଇଁ?
ମୁଁ ସମସ୍ତଙ୍କ ପାଇଁ ସିଙ୍ଗଡ଼ା ଆଣିଛି।
ତାହେଲେ ପ୍ରତ୍ୟୁଷ ଆସିଲେ ସକାଳୁ ସକାଳୁ ଗୋଟେ ସିଙ୍ଗଡ଼ା ପାଟି ହେଇଯିବ ଆଉ କ'ଣ।
ପ୍ରଭୁ, ଏମାନେ ସବୁବେଳେ ଏଇଭଳିଆ ହସ ଖୁସିରେ ରୁହନ୍ତୁ।
ବୋହୂକୁ ନେଇକି କେତେ କ'ଣ ଭାବିଥିଲି, ହେଲେ ପାଇଲି କ'ଣ? କିଛି ନାହିଁ। ସେମାନଙ୍କୁ ସେମାନଙ୍କ ବାଟରେ ଛାଡ଼ିଦେବି, ତାଙ୍କ କଥାରେ କିଛି ମୁଣ୍ଡ ପୁରେଇବିନି। ଏସବୁ ଭାବିଲା ବେଳକୁ ସେମାନଙ୍କ ରଙ୍ଗ ଢଙ୍ଗ ସବୁ ଦେଖ। ଅଲଗା ଶାଶୁ ପରେ ମୁଁ କେତେ କରୁଛି, ଏସବୁ ଦେଖେଇ ହେବିନି ବୋଲି ନିଜ ଆଡ଼ୁ ଯାଇକି ରାଗିଣୀକି କହିଲି ତୁ କ୍ଷୀରି କର, ଯେମିତି ମୋ ପୁଅ ଭାବିବ ମୋ ଜନ୍ମଦିନରେ ମୋ ବୋଉର ପଛେ ମନେ ନାହିଁ, ମୋ ସ୍ତ୍ରୀର ମନେ ଅଛି। ହେଲେ ମୁଁ ନିଜେ ବୋକା। ଆଜି ମୋ ଛୁଆ ଜନ୍ମଦିନଟାରେ ନିଦରୁ ଉଠିକି କ୍ଷୀରି ଟିକେ ପାଟିରେ ଦେଇକି ଗଲାନି।
ମୁଁ ସରି, ପ୍ରକୃତରେ ମୁଁ ସନ୍ଧ୍ୟାଙ୍କ ପାଇଁ ବ୍ୟସ୍ତ ଥିଲି। ଡବୁଙ୍କ ବର୍ଥଡେରେ ମୁଁ କେମିତି ଖୁସି ହେବିନି ବୋଲି ଆପଣ ଭାବିପାରିଲେ ଯେ?
ଥାଉ, ତୋର ଏଇ ଅଯଥା କଥା ଗୁଡ଼ା ଆଉ ଶୁଣାନା। ଏସବୁ ଶୁଣେଇକି ଅଯଥା ସମୟ ନଷ୍ଟ ହେଉଛି। ତୋର ଯେବେଠୁ ବାହାଘର ହେଇଛି କେବେ ଏ ରୋଷେଇ ଘର ସୀମା ଡେଇଁଛୁ ନା କେବେ କହିଛୁ ଛାଡ଼ ଏସବୁ ମୁଁ ଆଜି ରୋଷେଇ କରିଦେଉଛି? କେବେ ତ ନୁହେଁ।
ମୁଁ ଏବେ କରିଦେବି।
ଖବରଦାର ରାଗିଣୀ, ତୁ କୌଣସିଥିରେ ହାତ ବି ଲଗେଇବୁନି। ରୁକ୍ମଣୀ, ଆକୁ କିଛି ବି କରିବାକୁ ଦବନି। ରୋଷେଇ ବାସ କିଛି ଜଣା ନାହିଁ, ଅଯଥାରେ ସବୁ କିଛି ନଷ୍ଟ କରିଦେବ।
ଭାଉଜ, ମୁଁ ଆଜି ସକାଳେ ବୋଉଙ୍କୁ ଔଷଧ ଦେଇନଥିଲି, ଟିକେ ଦେଖିଦବ ତ?
ତାଙ୍କୁ ଟିକେ ମନେ ପକେଇକି ଔଷଧଟା ଦେଇଦିଅ, ସେ ଜମା ଖାଇ ନଥିବେ।
ହଁ ଥାଉ, ମୁଁ ଜାଣିଛି, ଯାଉଛି। ହେଲେ କହିଦେଇ ଯାଉଛି ରୁକ୍ମଣୀ, ତମେ ତମ ପୁଅ ପାଇଁ ନିଜ ହାତରେ କ୍ଷୀରି ବନେଇବ, ୟାକୁ ଛୁଇଁବାକୁ ବି ଦବନି।
ହଉ। ଆଜି ଭଳି ଦିନରେ ଏମିତି ମନ ଖରାପ କରନି ମା। ଡବୁ ଯଦି ଦେଖିବ ବହୁତ ମନ ଦୁଃଖ କରିବ। ଆଜି କ୍ଷୀରି ତୁ ହିଁ ବନେଇବୁ ଆଉ ମୁଁ ତତେ ବତେଇଦେବି। ହୁଁ।
ଦେଖିପାରୁନ ମୁଁ କ୍ଷୀରି ରାନ୍ଧୁଛି? ତମ ଜନ୍ମଦିନ ପାଇଁ ମୁଁ କ୍ଷୀରି ରାନ୍ଧେ ବୋଲି ତମେ ଚାହୁଁନ କି? ଓ, ତମେ ପରା କାଲି ରାତିରୁ କ୍ଷୀରି ଖାଇସାରିଛ। ଠିକ ଅଛି, ତମେ ଯଦି ଚାହୁଁନ ମୁଁ ତମ ପାଇଁ କ୍ଷୀରି ବନାଏ ବୋଲି, ତାହେଲେ ମୋତେ କ୍ଲିୟର କଟ୍ କହିଦିଅ। ମୁଁ ଯାଉଛି, ଏ କଥା ବୋଉଙ୍କୁ କହିଦେବି। ହେଲା, ଯାଉଛି, କହିଦେବି ବୋଉଙ୍କୁ।
ଆରେ ରାଗିଣୀ, ରାଗିଣୀ, ନାଇଁ ନାଇଁ ନାଇଁ, ରାଗିଣୀ, ରାଗିଣୀ, ମୁଁ ଯେଉଁ ମାଇଁକୁ କହିଲି ତମକୁ ନ କହିବା ପାଇଁ, ସେଥିପାଇଁ ରାଗିଛ ନା? ମୁଁ କ'ଣ କରିବି ଯେ ମାଇଁ ଯେଉଁ ମୋତେ କହିଲେ ଚାରୁଙ୍କୁ ରାଗିଣୀ ଡାକିବା ପାଇଁ, ତ
ସିଏ ତ ସବୁ ସତ ମୋତେ କହିଦେଲେ, ମୁଁ ରାଗୁଛି କାହିଁକି? ତମର କ'ଣ ମୁଣ୍ଡ ଖରାପ? ବିଲକୁଲ ବି ନୁହଁ। ମୁଁ ରାଗିଣୀ, ମଡର୍ଣ୍ଣ ଆଉ ଓପେନ୍ ମାଇଣ୍ଡେଡ୍। ମୁଁ ଏସବୁ କଥାକୁ ଜମା ବି ମାଇଣ୍ଡ କରେନି।
ତମର ଈର୍ଷା ହଉନି ଏ ବାବଦରେ ତମେ ସିଓର ତ?
ମୁଁ ଈର୍ଷା ଜମା ବି ନୁହଁ। ତମକୁ ଲାଗୁଛି ମତେ ଦେଖିକି ମୁଁ ଈର୍ଷା କରୁଛି?
ହଁ,
you mean ତମେ କହୁଛ ମୁଁ ଜେଲସ୍ ଫିଲ୍ କରୁଛି? ନୋ, ବିଲକୁଲ ବି ନୁହଁ।
ବଢ଼ିଆ, ଠିକ୍ ଅଛି।
ରୁହ, ମତେ ନ କହିବା ପାଇଁ ତମେ ଖୁଡ଼ିଙ୍କୁ କାହିଁକି କହୁଥିଲ?
କାରଣ ତମେ ପ୍ରଥମେ ମୋ ମୁହଁରୁ ଏ କଥାଟା ଶୁଣ, ସେଇଟା ମୁଁ ଚାହୁଁଥିଲି। ଆଉ ମାଇଁ ଯଦି ତମକୁ କହିଥାନ୍ତେ ନା, ତାଙ୍କ ଷ୍ଟାଇଲରେ କହିଥାନ୍ତେ, ତାପରେ ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଥାନ୍ତା, ସେଇଥିପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।